ଗତକାଲି ବିଜେପି ଯୁବ ସଂକଳ୍ପ ସମାବେଶରେ ଅମାନିଆ ହେଲେ କର୍ମୀ। ସଭା ଚାଲୁଥିବା ବେଳେ କର୍ମୀଙ୍କ ଭିତରେ ହଠାତ୍ ଚେୟାର ଫିଙ୍ଗା ଫୋପଡ଼ା, ହୋ ହଲ୍ଲା ଭଳି ଅନେକ ପରିସ୍ଥିତି ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ଦିନରେ ବିଜେପି ଦଳ ଗୋଟେ ଶୃଙ୍ଖଳିତ ଦଳ ବୋଲି ନେତାମାନେ ଡିଣ୍ଡିମା ପିଟୁଥିବା ବେଳେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ସଭାପତି ନୟନ ମହାନ୍ତିଙ୍କ ସଭାରେ ଏଭଳି ପରିସ୍ଥିତି ସୃଷ୍ଟି ହେବାଟା ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା ଓ ଚର୍ଚ୍ଚାର ବିଷୟ ପାଲଟିଛି। ଦଳୀୟ କନ୍ଦଳକୁ ଏବେ ପଦାରେ ପକାଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆଠାରେ ବିଜେପି ଦଳ ପକ୍ଷରୁ ଏକ ଯୁବ ସଂକଳ୍ପ ସମାବେଶର କାର୍ଯ୍ୟକ୍ରମ ହୋଇଥିଲା। ସଭା ହେବା ପୂର୍ବରୁ ଆସୁଥିବା ବିଜେପି କର୍ମୀଙ୍କ ମଧ୍ୟରେ ବହୁ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଆଗରୁ ମାହାଙ୍ଗା ବିଜେପିର ଗୋଷ୍ଠୀ କନ୍ଦଳ ଥିବା ଘଟଣାଟି ମାହାଙ୍ଗାବାସୀକୁ ଜାଣିବାକୁ କାହାରିକି ଅଛପା ନାହିଁ। ଏହି ସମାବେଶରେ ଚେୟାର ଫୋପାଡ଼ିବା ସହିତ କର୍ମୀଙ୍କ ଭିତରେ ମାଡ଼ ପିଟାପିଟି ଲାଗିଯାଇଥିଲା। ସଭାସ୍ଥଳରେ ପ୍ରାୟ 4000 ଚେୟାର ପଡ଼ିଥିବାରୁ ଦେଖିବାକୁ ମିଳିଥିଲା।
ଭାଇ ଦେଖ, ଅନେଲ ପୁରା ଲୋକ ଖାଇବାକୁ ପାଉନାହାନ୍ତି ଏଠି, ଭଲ ମନ୍ଦ କରୁଛନ୍ତି। ବୁଲୁ କେଉଁ ଭଳିଆ ଲୋକ ମଦ ପାଣି ତ ଏଜେଣ୍ଟ ଯାହା ସବୁ ନେଇଛନ୍ତି ତ ସେ ଅଲଗା କଥା, ଏଜେଣ୍ଟ ମାନେ ତ ଯାହା ପଇସା ପତ୍ର ଦେଲ ସେ ଅଲଗା କଥା। ଆମେ ନିଜେ ଏତେ ଖଟିକି ରାତି ସାରା ଖଟିଲୁ, କାଲି ରାତି ସାରା ଖଟିଲୁ ବି, ତା ବି ପାଇଲୁନି କିଛି। ଏଠି ବି ଯେଉଁ ପ୍ରୋଗ୍ରାମ ହେଲା, ତାକୁ ଲୋକ ସବୁ ଆଣିକି ପହଞ୍ଚେଇଲୁ, ସବୁ କଲୁ, ତା ବି ଆମର କିଛି ମିଳିଲାନି। ଆଉ ତାପରେ ଆମେ କ'ଣ କରିବୁ?
ସବୁଠାରୁ ବଡ଼ କଥା ହେଲା, ଜଣେ ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆସୁଥିବା ବେଳେ ମାହାଙ୍ଗା ବିଜେପିରେ ଏଭଳି ଘଟଣା ଘଟିବା ସ୍ଥାନୀୟ ବୁଦ୍ଧିଜୀବୀ ଓ କର୍ମୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାହାଙ୍ଗାରେ ବିଜେପିର ଦୁଇ ଜଣ ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଭିତରେ ଜଣେ ହେଲେ ଶାରଦା ପ୍ରଧାନ, ଆଉ ଜଣେ ହେଲେ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର। ଏଭଳି ପରିସ୍ଥିତିରେ ଜଣେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଟିକଟ ଲବିରେ ଥିବାବେଳେ ଆଉ ଜଣେ ମାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଲବିରେ। ସେଥିପାଇଁ ବହୁ କର୍ମୀ ସଭାସ୍ଥଳକୁ ଆସିନଥିଲେ। ଆଉ ଯେତିକି ବି ହାତ ଗଣତିର କର୍ମୀ ଶାରଦାଙ୍କ ସପକ୍ଷରେ ଆସିଥିଲେ, ସେଥିରେ ବି ନିଜ ନିଜ ଭିତରେ ଗଣ୍ଡଗୋଳ, ଚେୟାର ଫିଙ୍ଗାଫିଙ୍ଗି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ସଭାସ୍ଥଳରେ ଏକ ଅପ୍ରୀତିକର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାଫଳରେ ମାହାଙ୍ଗା ବିଜେପିର ପାରିବାପଣ ପଦାରେ ପଡ଼ିଛି। ଆଗାମୀ ଦିନରେ ମାହାଙ୍ଗା ବିଜେପିରେ କିଏ ଦଳୀୟ ଟିକେଟ ପାଇ ଇଲେକ୍ସନ ଲଢ଼ିବ, ଅପରାଜିତାଙ୍କ କ୍ୟାଣ୍ଡିଡେଟ୍ ନା ଧର୍ମେନ୍ଦ୍ରଙ୍କ କ୍ୟାଣ୍ଡିଡେଟ୍, ତାହା ଦେଖିବାକୁ ବାକି ରହିଲା।
ମୋର ପଣ୍ଡା, ନିଶ୍ଚିନ୍ତ କୋଇଲି।
କ'ଣ କହିବେ, ଏଇ ଯେଉଁ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ବାବଦରେ?
ହଁ, ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ଗତକାଲି ହେଇଥିଲା। ଆମେ ଆଜି ନ୍ୟୁଜ୍ ଦେଖିଲୁ, ନ୍ୟୁଜ୍ରୁ ଦେଖିଲୁ ଯେ ସେଠି ଚେୟାର ଫୋପଡ଼ା ଫୋପଡ଼ି, ଗୋଟେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଆଉ ସେଠି ଯେଉଁ ଏ ଯୁବ ସଂକଳ୍ପ ଦିବସ ଯେଉଁ ସମାବେଶ ହେଇଥିଲା, ସେଠି ଏତେ ଶୃଙ୍ଖଳ ଇଏ ହେଇଥିଲା, ବାଡ଼ିଆ ବାଡ଼ି ଏସବୁ ଆମେ ଦେଖିଲୁ, ଯାହା ଫଟୋରୁ ଦେଖିଲୁ, ଭାରି ଦୁଃଖ ଲାଗୁଛି। ତ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଏମିତି ଯୁବକମାନେ ଏତେ ଉଚ୍ଛୃଙ୍ଖଳିତ ହେଇଛନ୍ତି, ତାଙ୍କୁ ସେମାନେ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ଶୃଙ୍ଖଳିତ କରିପାରିଲେନି। ଏକଦମ ଏଇଟା ଘୋର ନିନ୍ଦାର ବିଷୟ ଏବଂ ଏ ଅତି ନିନ୍ଦନୀୟ କଥା।
କ'ଣ କହିବେ, ଏଇ ଯେଉଁ ସମାବେଶ କାଲି ହେଲା, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ମୁଁ ତ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି, କୁଳିଆଠାରେ ବିଜେପିର ଯୁବ ମୋର୍ଚ୍ଚାର ଯେଉଁ ସମାବେଶ ଚାଲିଥିଲା, ସେ ସମାବେଶରେ ଏଇ ଯେଉଁ ବିଶୃଙ୍ଖଳିତ କାର୍ଯ୍ୟକ୍ରମ କାଲି ଆମେ ଦେଖିବାକୁ ପାଉଛୁ ସୋସିଆଲ ମିଡ଼ିଆରେ। ବିଜେପି ଯେତେବେଳେ କହି ବୁଲୁଛି ଅଲ୍ ଓଡ଼ିଶାରେ ଯେ ମିଡ଼ିଆ ଆଗରେ ଯେ ଆମେ ହେଉଛୁ ଶୃଙ୍ଖଳିତ ଦଳ, କାଲି ଆମେ ଦେଖିବାକୁ ପାଇଲୁ ସେ କେତେ ବିଶୃଙ୍ଖଳିତ ଦଳ। କିନ୍ତୁ ଏଇଟା ବୁଦ୍ଧିଜୀବୀ ମହଲ, ଆମର ଲୋକାଲିଟିରେ ସବୁଆଡ଼େ ଏଇଟା ଅତି ଦୁର୍ଭାଗ୍ୟଜନକ, ସବୁଆଡ଼େ ଆଲୋଚନା ଚାଲିଛି। ଯେଉଁଥିପାଇଁ ଏଇଟା ଯେହେତୁ ଗୋଟେ କେନ୍ଦ୍ରମନ୍ତ୍ରୀ ଥିବା ଅବସ୍ଥାରେ ଏଭଳି ସଭାରେ ଚେୟାର ଫୋପଡ଼ା ଫିଙ୍ଗା ଏସବୁ କାର୍ଯ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଭାବୁଛୁ ଯେ ବିଜେପି ଆଗେ ତାର ଦାୟିତ୍ୱ ନେଇଥିବା ଯେଉଁମାନେ ଗାର୍ଡ଼ିଆନ୍, ଯେମିତି ବାପା ମା' ଠିକ୍ ରହିବା ଦରକାର ଗୋଟେ ଘରର, ସେ ଦଳର ଆଗେ ବାପା ମା' ଯେଉଁମାନେ ହେଇଛନ୍ତି ଓଡ଼ିଶାରେ, ସେ ଆଗେ ଠିକ୍ କରନ୍ତୁ, ତାପରେ ଯାଇକି ସେ ପଦାକୁ ଆସିବାଟା ଠିକ୍ ହେବ ମୁଁ ଭାବୁଛି।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।